ଏବେ ସବୁଠି ଚର୍ଚ୍ଚା, ଯୁବକ ଯୁବତୀଙ୍କୁ ଗଳା କାଟି ହତ୍ୟା। ଯୁବକ ଯୁବତୀଙ୍କ ଗଳା କାଟିଲା କିଏ? କ'ଣ ରହିଛି କାରଣ? ଗତ 24 ତାରିଖରୁ ଏପରି ଅନେକ ପ୍ରଶ୍ନ ଘେରରେ ରହିଛି ଏହି ଘଟଣା। ଗଳାକଟା ମୃତଦେହ ଉଦ୍ଧାର ହୋଇଥିଲେ ବି ଘଟଣାର ରହସ୍ୟକୁ ଭେଦ କରିପାରୁନାହିଁ ପୋଲିସ। ହଁ ଆଜ୍ଞା, ଝାଡ଼ଖଣ୍ଡର ଯୁବକ ଯୁବତୀଙ୍କ ଗଳାକଟା ମୃତଦେହ ଆଠଗାଁ ନିକଟ ଜଙ୍ଗଲରୁ ଉଦ୍ଧାର କରିଥିଲା ପୋଲିସ। ମୃତକଙ୍କ ପରିଚୟ ବି ମିଳିଲା। ଯୁବକ ଜଣକ ଜାଭେଦ ଅଲି ହୋଇଥିବା ବେଳେ ଯୁବତୀ ଜଣକ ପଲକ ମିଶ୍ରା। ତେବେ ଯୁବକ ଓ ଯୁବତୀଙ୍କ ମୃତଦେହକୁ ମୃତକ ପରିବାରକୁ ହସ୍ତାନ୍ତର କରିଛି ବଲାଙ୍ଗୀର ପୋଲିସ। କିନ୍ତୁ ମୃତକଙ୍କ ପରିବାର ଏହି ଘଟଣାକୁ ନେଇ କିଛି କହିନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ଉଭୟ ଯୁବକ ଓ ଯୁବତୀ ବଲାଙ୍ଗୀରକୁ କ'ଣ ପାଇଁ ଆସିଥିଲେ? ଉଭୟଙ୍କ ଭିତରେ କ'ଣ ସମ୍ପର୍କ ରହିଥିଲା? ଏନେଇ କିଛି କହିଲେ ନାହିଁ ମୃତକଙ୍କ ପରିବାର ଲୋକେ। କେବଳ ପ୍ରାୟ 15 ଦିନ ହେବ ନିଜ ଘରୁ ଆସିଥିବା କହିଛନ୍ତି। ଆଉ ଦ୍ୱନ୍ଦ୍ୱ ବଢ଼ାଇଛି ଏହି ବହୁଚର୍ଚ୍ଚିତ ଯୁବକ ଯୁବତୀଙ୍କ ଗଳାକଟା ଘଟଣା।
अब मालूम नहीं सर, वो घूमने के लिए आए थे, अब क्या हुआ है वो तो मुझे भी नहीं मालूम। जैसे आप है रॉन्ग, वैसे हम भी रॉन्ग है। अब कुछ मालूम चलेगा तभी सर। बोकारो स्टील सिटी 10 दिन, 10-15 दिन पहले सूचना मिला सर यही कि ऐसा ऐसा कुछ हुआ है, आइडेंटिफाई करने के लिए आना था, तो आइडेंटिफाई हुआ तो मेरा मामा है, अब उनका बॉडी लेके जाएंगे।
अरे तो भैया, हम कुछ पता रहेगा तब तो बताए आपको। हम तो खुद रहते हैं कहाँ, वो रहती कहाँ है, नाम हमको पता नहीं है।
क्यों आए हैं आप?
हमको क्यों हमको लेके आया गया तो हम आए हैं।
आप आए हैं क्यों? कौन लेके आया?
कोई भी लेके आया है।
कौन लेके आया आपको?
अब हर चीज का जवाब देना हम उचित नहीं समझते।
ଯେନ୍ ଜାଗାରେ ଲାଶ ଦୁଇଟା ପଡ଼ିଛି, ସେ ଜାଗାରୁ ଅନେକ ଏଭିଡେନ୍ସ, ଫରେନ୍ସିକ୍ ଏଭିଡେନ୍ସ ଆପଣଙ୍କ ଫରେନ୍ସିକ୍ ଡିପାର୍ଟମେଣ୍ଟ ପୋଲିସର କଲେକ୍ସନ୍ କରିଥିବେ। ତାକେ ବେସ୍ କରି କରି ସେ ଯେନ୍ ଦୁଇ ଜଣଙ୍କର ସମ୍ପର୍କ କିମ୍ବା ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର ପରିବାରର ଅନ୍ୟାନ୍ୟ ଜିନିଷ, ଯେନ୍ ଘଟଣାବଳୀ ତାଙ୍କର ଭିତରେ ଥିବା, ଦୁହି ପରିବାରର ଯେନ୍ ଯେନ୍ ଘଟଣାବଳୀ ଥିବା, ଅନ୍ୟାନ୍ୟ ସବୁ ଆଙ୍ଗେଲରୁ ବିଚାର କରାଯାଇପାରେ। ହ୍ୱେଦର ଏଇଟା ଗୋଟେ ଅନର କିଲିଂର ଘଟଣା ହେଇଥାଇପାରେ କିମ୍ବା କୌଣସି ଥାର୍ଡ଼ ପାର୍ଟି ଇଣ୍ଟରଭେନସନରେ ଏ ଘଟଣା ହେଇଥାଇପାରେ କିମ୍ବା ଆଗ୍ରିଭ୍ଡ ହେଇକରି କିଏ କଥା କରିଥାଇପାରେ କିମ୍ବା ଆଉ ବି କିଛି କାରଣ ଥାଇପାରେ। ହଜାର ହଜାର କାରଣ ଗୋଟେ ଘଟଣାବଳୀର ଥାଇପାରେ।
ତେବେ ଗତ 24 ତାରିଖରେ ମୃତଦେହ ଉଦ୍ଧାର ପରେ ତଦନ୍ତ କରୁଛି ପୋଲିସ। ଜଙ୍ଗଲ ଭିତରୁ ଗଳାକଟା ମୃତଦେହ ଉଦ୍ଧାର ହେବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ହେଲେ ମୃତଦେହ ପଡ଼ିଥିବା ସ୍ଥାନରେ ରକ୍ତ ପଡ଼ିନଥିଲା ଓ ମୃତକଙ୍କ ଚପଲ ବି ନଥିଲା। ତେଣୁ ଏହା ଅନ୍ୟ ସ୍ଥାନରେ ହତ୍ୟା କରାଯାଇ ଏଠାରେ ମୃତଦେହ ଫିଙ୍ଗିଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସର ପାଞ୍ଚଟି ଟିମ୍ ଘଟଣାର ତଦନ୍ତ କରୁଥିବା ବେଳେ ଦୁଇଟି ଟିମ୍ ରାଜ୍ୟ ବାହାରେ ଡେରା ପକାଇଛନ୍ତି। ସିସିଟିଭିରୁ କିଛି ତଥ୍ୟ ପାଇ ଏକ ଗାଡ଼ିକୁ ଜବତ କରିଥିଲେ ବି ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ପୋଲିସ ମଧ୍ୟ କହିଛନ୍ତି, ତଦନ୍ତ ଚାଲିଛି, ଅତି ଶୀଘ୍ର ଘଟଣାର ରହସ୍ୟ ଉପରୁ ପରଦା ହଟିବ, ସବୁ କିଛି ଜଣାପଡ଼ିବ।
ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ ଥିଲା। ଦୁଇ ଜଣଙ୍କର ଡେଡ୍ ବଡି ଆଠଗାଁ ପାଖ ଜଙ୍ଗଲରୁ ଆମେ ପାଇଥିଲୁ। ଜଣେ ଫିମେଲ ଡେଡ୍ ବଡି ମେଜର ଥିଲା ଏବଂ ମେଲ୍ ମଧ୍ୟ। ତାଙ୍କର ଯାହାର ଏଜ୍ ଆନୁମାନିକ ମେଲ୍ର ଥିଲା 30 ଆଉ ଫିମେଲର ପାଖାପାଖି ସେ 22-23 ଖଣ୍ଡେ ଥିବ, ଯାହା ପ୍ରାଥମିକ ହିସାବରେ ଜଣାପଡ଼ୁଥିଲା। ଆଉ ତାକୁ ଆମେ ବିଭିନ୍ନ local intelligence and CCTV footage ଆଧାର କରିକିରି ଆମେ ତଦନ୍ତ କରିଥିଲୁ। ତଦନ୍ତ କଲା ପରେ ଯାହା ପ୍ରିଲିମିନାରୀ ହିସାବରେ ଆମକୁ ଭିକ୍ଟିମ୍ ଆଉ ଡିସିଜ୍ଡଙ୍କର ଆଇଡେଣ୍ଟିଫିକେସନ୍ ଯାହା ପ୍ରିଲିମିନାରୀ ଆମ ପାଖରେ ହସ୍ତଗତ ହେଇଛି, ସେମାନେ ଝାଡ଼ଖଣ୍ଡର ଅଛନ୍ତି ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସିସିଟିଭି ଫୁଟେଜ ଆଧାରରେ ଗୋଟେ ଭେହିକିଲ୍ ଏଥିରେ ଇନଭଲ୍ଭ ହେଇଥିଲା ଯାହା ଜଣାପଡ଼ିଛି, ତାକୁ ମଧ୍ୟ ଆମେ ସିଜ୍ କରିଛୁ। ଆଉ ସେ ଏଇ ଯେଉଁ କେସ୍ରେ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ଯେ ଏଇ କେସ୍ଟା ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଡ୍ରଗ୍ସ ଫ୍ରଗ୍ସ ଉପରେ ନେଇକରି ଏଇ ଯେଉଁ ଘଟଣାଟି ଘଟିଛି। ତଥାପି ଯାହା ଆମର ଇନଭେଷ୍ଟିଗେସନ୍ ଆହୁରି ଆଗକୁ ଚାଲୁଛି ଏବଂ ଡିଟେଲ ଇନଭେଷ୍ଟିଗେସନ୍ ଏବଂ detail of the accused person after completion of investigation ଆମେ ଆପଣଙ୍କୁ ଡିଟେଲ ସେୟାର କରିବୁ। ବର୍ତ୍ତମାନ ଆମର ପାଞ୍ଚଟା ଟିମ୍ ଗଠନ କରାଯାଇଛି, ସେମାନେ ବିଭିନ୍ନ ଜାଗାରେ ଅଛନ୍ତି ସେ ଯେଉଁ ଆମର ଆକ୍ୟୁଜ୍ ମାନଙ୍କ, ଯେଉଁ ସସ୍ପେକ୍ଟେଡ୍ ମାନଙ୍କୁ ଧରିବାର ଲାଗି। ତାପରେ ଆଉ ଗୋଟେ ଆଙ୍ଗେଲ ରହିଲା, ଯେଉଁମାନେ ଏଇ ପାରିପାର୍ଶ୍ୱିକ ବା ଯେଉଁମାନେ ଏଇ ଇନସିଡେଣ୍ଟ ସହିତ ଅଛନ୍ତି, ଯେଉଁମାନେ ଆକ୍ୱେଣ୍ଟାନ୍ସ ଅଛନ୍ତି, ଯେଉଁମାନେ ଏଇ କେସ୍ ବାବଦରେ, ତାଙ୍କୁ ଆମେ ଆଣିକିରି ପଚରା ଉଚରା କରୁଛୁ। ତାପରେ ଯାହା ଡିଟେଲ ହେବ ଆମେ ଆପଣଙ୍କୁ ସେୟାର କରିବୁ।
ଏବେ ଖାଲି ଦେଖିବାକୁ ବାକି ରହିଲା, କେବେ ଖୋଲିବ ଏହି ଚର୍ଚ୍ଚିତ ଘଟଣାର ରହସ୍ୟ। ଏହି ଯୁବକ ଯୁବତୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବାପା ମାଙ୍କୁ କେବେ ମିଳୁଛି ନ୍ୟାୟ?
ବଲାଙ୍ଗୀର ଜିଲ୍ଲା ଆଠଗାଁ ନିକଟ ଜଙ୍ଗଲ ଭିତରୁ ଝାଡ଼ଖଣ୍ଡର ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। ଏହି ଘଟଣାର ତଦନ୍ତ ପାଇଁ ବଲାଙ୍ଗୀର ପୋଲିସ 5ଟି ଟିମ୍ ଗଠନ କରିଛି। ଏବେ ତଦନ୍ତ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାର ରହସ୍ୟ ଭେଦ କରିପାରିନାହିଁ ବଲାଙ୍ଗୀର ପୋଲିସ। ଅପରପକ୍ଷରେ ମୃତକ ପରିବାର ବି ଏହି ଘଟଣା ସମ୍ପର୍କରେ କିଛି ବି କହୁନାହାନ୍ତି। ଏବେ ଦେଖିବାର ରହିଲା ବଲାଙ୍ଗୀର ପୋଲିସ ଏହି ଘଟଣାର ରହସ୍ୟ କିଭଳି ଭାବରେ ଭେଦ କରୁଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କେ ନ୍ୟୁଜ୍।